ଯେମିତି ପ୍ରତ୍ୟେକ ସିନେମା ପରେ ଗୋଟେ ଦାୟିତ୍ୱ ଦିଅନ୍ତି, ପୁଣି ଥରେ ଯେଉଁ ଦାୟିତ୍ୱ ଦେଇଥିଲେ ମୋ ଠାରୁ ଗୋଟେ ଭଲ ସିନେମା ଦେଖିବା ପାଇଁ, ମୁଁ ଏବଂ ମୋ ଟିମ୍ର ଚେଷ୍ଟା ବଳରେ ଚେଷ୍ଟା କରିଛୁ ଯେ ଗୋଟେ ଭଲ ସିନେମା କରିବା ପାଇଁ। ଏବଂ କେଉଁଠି ନା କେଉଁଠି କହିବି, ଯେଉଁ ସେଇ ବିଶ୍ୱାସ ରଖି ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପଇସା ଅସୁଲ ହେବ, ଆପଣମାନେ ଏଣ୍ଟରଟେନ୍ ହେବେ, କିଛି ଭଲ କଥା ନେଇକିରି ଯିବେ, କିଛି ଆଡ଼ଭାଇସ୍ ନେଇକି ଯିବେ। ଆପଣମାନଙ୍କର ପିଲା ଯେଉଁମାନେ ବର୍ତ୍ତମାନ ପ୍ରାପ୍ତ ବୟସରେ ପହଞ୍ଚିଲେଣି, 18 ବର୍ଷ ହେବାକୁ ଯାଉଛି, ତାଙ୍କ ଭିତରେ ଯେତେବେଳେ ଗୋଟେ ବୟସ ପ୍ରାପ୍ତ ହୁଏ, ସେତେବେଳେ ମଣିଷ ଭିତରେ କିଛି ଭିଲେନ୍ସ ଥାନ୍ତି, ରାଗ, ଈର୍ଷା, କ୍ରୋଧ, ଜେଲସି, ଏମିତି ଅନେକ ଗୁଣ ଥାଏ, ଯେଉଁଟା ହେଲା ଆମ ଭିତରର ଭିଲେନ୍ସ।
ଦର୍ଶକଙ୍କୁ ଏତିକି ବି ଏବେ ଆମେ ଯାହା ବି ଆମର ଯାହା ବି ଲଢ଼େଇ କରିବାର ଥିଲା, ଆମର ଯାହା ବି ପରିଶ୍ରମ କରିବାର ଥିଲା, ଯାହା ବି ଆମର କର୍ତ୍ତବ୍ୟ ଥିଲା, ଏବେ ଆମେ କରିସାରିଛୁ। ଏବେ ଆପଣମାନଙ୍କ କର୍ତ୍ତବ୍ୟ, ଆମେ ନୂଆ ପିଲା ଯେହେତୁ ଆମେ ଗୋଟେ ସିନେମା କରିଛୁ, ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ଆମକୁ ଆଗକୁ ନେବେ। ସବୁକିଛି ଆପଣଙ୍କ ହାତରେ। ଏବେ ଆପଣମାନେ ଯଦି ସିନେମାଟି ଦେଖିବେ, ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ ମୁଁ କହିବି, କାହିଁକିନା ସିନେମାଟା ବି ଗୋଟେ ରିଏଲ୍ ଷ୍ଟୋରିକୁ ନେଇ ବନା ହେଇଛି। ଏଥିରେ ଆପଣମାନେ ଫାଇଟ୍ ବି ପାଇବେ, ଲଭ୍ ବି ପାଇବେ, ଇମୋସନ୍ ବି ଅଛି, ସବୁ କିଛି ଏଥିରେ ଗୁନ୍ଥି ହେଇକି ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଗୋଟେ ଲାଇଫ୍ରେ, ମାନେ ଆମ ଜୀବନ, ମାନେ ଡେଲି ଲାଇଫ୍ରେ ବଞ୍ଚିବା ପାଇଁ ଯାହା ବି ଲଢ଼େଇ କରିବା ପାଇଁ ପଡ଼େ, ସେଇ ଜିନିଷଟା ଆମର ଏ ଲଢ଼େଇ ସିନେମାରେ ଆପଣମାନେ ପାଇପାରିବେ।
ବହୁତ ଗୁଡ଼ିଏ ଅସୁବିଧା ଆସିଲା। ସବୁ ଭଲ କାମ କଲେ କେବେ ନା କେବେ କେଉଁଠି ଗୋଟେ ରୁକାବଟ ଆସେ, କିନ୍ତୁ ଜଗନ୍ନାଥ ପ୍ରଭୁ ଆଉ ମା ଶାରଳାଙ୍କର ଏଇ ଆଶୀର୍ବାଦରୁ ଆଜି ଆମ ସିନେମା ରିଲିଜ୍ ହେବାକୁ ଯାଉଛି। ଆପଣ ବିଶ୍ୱାସ କରିବେନି, 30 ତାରିଖ ଦିନ ଆମର ସିନେମା ଷ୍ଟାର୍ଟ ହେଇଥିଲା ଆଉ 30 ତାରିଖ ଦିନ ହିଁ ଆମର ସ୍ପେଶାଲ୍ ସ୍କ୍ରିନିଂ ରହୁଛି। ତ ମୁଁ ଆଶା କରୁଛି ଏଇ 30 ତାରିଖ ଦିନଟା ଆମ ପାଇଁ ଲକି ରହୁ ଆଉ ଯେମିତି ସମସ୍ତଙ୍କୁ ଏଇ ଆମ କିଛିଟା ଲଢ଼େଇ ଭଲ ଲାଗୁ। ଯାହା ମୁଁ ଶୁଣିବାକୁ ପାଉଛି, 1 ମିଲିୟନ୍ ଛୁଇଁଲା କାଞ୍ଜି ତୋରାଣୀ, ତା ସହିତ ଅନ୍ୟ କେତେ ଗୀତ, ମଧୁମୁଖା ବଇଁଶୀ, ତୁ ମୋ ପାଇଁ ଏବେ ଗୋଟେ ନୂଆ ଗୀତଟେ ରିଲିଜ୍ ହେଇଛି, ଆଉ ଏତେ ଭଲ ପାଇବା ମିଳିଛି। ଆଉ ତା ସହିତ ଆମ ଟ୍ରେଲରକୁ ଦେଖିକି ଲୋକମାନେ ଆହୁରି ଆଗ୍ରହ ହେଇଛନ୍ତି କି ନାଇଁ, ଆମେ ଯାହା ବି ହେଲେ ଲଢ଼େଇ ଦେଖିବୁ, କ'ଣ ପାଇଁ ତାର ଏଇ ସିନେମାଟା ବନ୍ଦ ହେଲା, ଆମେ ଦେଖିବାକୁ ଯିବୁ। ଆଉ ମୁଁ ସେଇଆ ହିଁ ଚାହୁଁଛି କି ଆପଣମାନେ ଆସିକି ଆମକୁ ଗୋଟେ ଥର ମୌକା ଦିଅନ୍ତୁ।